କିଛିଟା ନିଛକ ସତ ଶୁଣିବେ? ଶୁଣନ୍ତୁ, ତୁମର ଆଖି ଖୋଲିଯିବ। କ'ଣ ତୁମେ ଜାଣ ଦୁନିଆ ଭୋକିଲା ଅଛି? କମ୍ପିଟିସନ୍ ଏତେ କି ଲୋକ ତୁମ ମୁଣ୍ଡ ଉପରେ ପାଦ ରଖି ଆଗକୁ ଯିବାକୁ ପ୍ରସ୍ତୁତ ଅଛନ୍ତି। ତୁମେ କମଜୋର ଅଛ, ଦୁଃଖୀ ଅଛ, ତୁମ ଦ୍ୱାରା ଏହା ହେବନି, ଏଇଟା ତୁମର କମଜୋରି ଅଟେ। ତୁମେ ନିଜ ଦୁନିଆ ଦେଖ, ତୁମେ କ'ଣ କରିପାରିବ, କେଉଁଥିରେ ସକ୍ସେସ୍ ହୋଇପାରିବ। ଯେବେ ତୁମେ କମ୍ପିଟିସନ୍କୁ ଯିବ ତ ତୁମଠୁ ବି ଅଧିକ ଚାଲାକ ଲୋକ ସେଠି ଥିବେ। ତୁମେ କମ୍ପିଟିସନ୍କୁ ନଗଲେ କାହାର କିଛି ଫରକ ପଡ଼େନି। ଯଦି ତୁମକୁ ସକ୍ସେସ୍ ହେବାକୁ ଅଛି ତ ଯିବାକୁ ହିଁ ପଡ଼ିବ। ତା ଆଗରୁ ତୁମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଟିକେ ଭାବନ୍ତୁ ତ, କୌଣସି କାମକୁ କରିବା ପାଇଁ କ'ଣ ଦରକାର ହୋଇଥାଏ? ନିଜର ଚିନ୍ତାଧାରା, will power ଓ ସେଥିରେ ମନ ପ୍ରାଣ ଦେଇ ପରିଶ୍ରମ କରିବା, ବାସ୍ ଏତିକି ତ ହୋଇଥାଏ। ଏଥିରେ ବି ମଣିଷ ବେଳେବେଳେ ଫେଲ୍ ହୋଇଯାଇଥାଏ। ତା ମାନେ ଏହା ନୁହେଁ ଯେ ମଣିଷ ପାସ୍ ହୁଏନି। ବାରମ୍ବାର ଚେଷ୍ଟା କରିବା ଦ୍ୱାରା ସେଥିରେ ତୁମକୁ ସକ୍ସେସ୍ ମିଳିଥାଏ। ତୁମେ କିଛି କର ବା ନ କର, କିନ୍ତୁ ସମୟ ଗଡ଼ି ଚାଲିଥାଏ। ସବୁଦିନେ ସକାଳ ହୁଏ, ସନ୍ଧ୍ୟା ବି ହୁଏ ଓ ରାତି ବି ହୁଏ। ଦିନ ଏମିତି ଗଡ଼ି ଚାଲିଥାଏ। ଯେବେ ମଣିଷ କୌଣସି କାର୍ଯ୍ୟରେ ହାରିଯାଏ, ସେ କମଜୋରି ପଡ଼ିଯାଇଥାଏ, କିନ୍ତୁ ସେହି କାମ ତା ପାଇଁ ଅସମ୍ଭବ ହୋଇନଥାଏ। ଯଦି ସେ ତା'ର ଇଚ୍ଛା ଶକ୍ତି ବଳରେ ସେ କାମଟିକୁ ପୁନଶ୍ଚ କରିବ ତ ସେ ବି ଦିନେ ନିଶ୍ଚୟ ସଫଳ ହୋଇପାରିବ। ସବୁବେଳେ ନିଜେ ପରିଶ୍ରମ କରିବାକୁ ଚେଷ୍ଟା କରନ୍ତୁ। ତୁମେ ଯଦି ଜଣେ ଷ୍ଟୁଡ଼େଣ୍ଟ ଅଟ, ତାହେଲେ ଏମିତି ପରିଶ୍ରମ କର ଯେମିତି ବର୍ଷ ଶେଷକୁ ତୁମ ରେଜଲ୍ଟ ଦେଖି ତୁମେ ଭାବିପାରିବନି କି ତୁମେ ସେହି ଷ୍ଟୁଡ଼େଣ୍ଟ ଅଟ ଯାହାଦ୍ୱାରା ପଢ଼ିବା କାର୍ଯ୍ୟ ସମ୍ଭବ ନଥିଲା।